ଜାଣିଛନ୍ତି ନା, ମୋ ବାପା ନା ମୋ ଜନ୍ମଦିନ ବହୁତ ବଡ଼ ଆକାରରେ ସେଲିବ୍ରେଟ୍ କରନ୍ତି। ବାପାଙ୍କର କଲିଗ ମାନେ ଆସନ୍ତି, ସୁନ୍ଦରପୁରର କେତେ ଲୋକ ଆସନ୍ତି, ମୋର ବନ୍ଧୁବାନ୍ଧବ ଆସନ୍ତି, ବହୁତ ହୋହଲା ହୁଏ, ବହୁତ ମଜା କରୁ ଆମେ। 3 ଦିନ ଧରିକି ମୋ ଜନ୍ମଦିନର ପ୍ଲାନ୍ ଚାଲେ।
କହୁଥିଲି କି ତମେ ବାହାର, ମାନେ ବାହାରି ଯାଅ, ଡେରି ହେଇଯାଉଛି ତ। ତମେ ତ ଆଗ ପୂଜା କରିକି କଲେଜ ଯିବ, ଯାଅ।
ଆଉ ଆପଣ ଅଫିସ ଯିବେନି?
ମୋର ଛୁଟି।
ଛୁଟି କାହିଁକି?
କାହିଁକି? ସବୁଦିନ ତ ଅଫିସ ଯାଉଛି, ଦିନେ କ'ଣ ବିଶ୍ରାମ ନେଇପାରିବିନି ଘରେ?
ଆମକୁ ତ ସବୁଦିନ କଲେଜ ଯିବାକୁ ପଡୁଛି, ସବୁଦିନ କ୍ଲାସ୍ କରିବାକୁ ପଡୁଛି। ସେଇ ଗୋଟେ ରବିବାର ଛଡ଼ା ଆଉ କିଛି ବି ଛୁଟି ନାହିଁ।
କାହିଁକି? କହିଲ ତ ଆଜି ହାଫ୍ କ୍ଲାସ୍ କରିବ।
ହଁ, ମୁଁ ହାଫ୍ କ୍ଲାସ୍ କରିବି। ମୋର ଇଚ୍ଛା ହଉଛି ମୁଁ ହାଫ୍ କ୍ଲାସ୍ କରିବି, ସେଥିରେ ଆପଣଙ୍କର ଆପତ୍ତି ଅଛି?
ମୋର କିଛି ଆପତ୍ତି ନାହିଁ, ତମର ଇଚ୍ଛା ହେଲା ତମେ ହାଫ୍ କ୍ଲାସ୍ କରିବ, ଫୁଲ୍ କ୍ଲାସ୍ କରିବ। ଆଜି ଶୀଘ୍ର ଫେରିବ ତ?
ନା, ମୁଁ ଆଜି ଶୀଘ୍ର ଫେରିବି ନାହିଁ।
କାହିଁକି? କୁଆଡ଼େ ବୁଲିବ ଏକା ଏକା, ମୁଁ ଟିକେ ଶୁଣେ।
ଆଜି ମୁଁ ଭାବୁଛି ଗୋଟେ ଦୋକାନକୁ ଯିବି।
କ'ଣ କିଣିବ?
ଆଜି ଭାବୁଛି ମୁଁ ମୋ ପାଇଁ ଗୋଟେ ଶାଢ଼ୀ କିଣିବି।
ସତରେ? ନିଜେ ତ କହୁଥିଲ ଏତେ ଗୋଟେ ଶାଢ଼ୀ ଥୁଆ ହେଇଛି, ଜମା ପିନ୍ଧା ହେଇନି।
ତଥାପି ମୋର ଇଚ୍ଛା ହଉଛି ମୁଁ ମୋ ପାଇଁ ଗୋଟେ ଶାଢ଼ୀ କିଣିବି। ମୁଁ ଆପଣଙ୍କ ପଇସାରେ କିଣିବି ନାହିଁ।
ହଉ ଠିକ୍ ଅଛି, ସାମାନ୍ୟ କଥାରେ ଏତେ ଝଗଡ଼ା କାହିଁକି କରୁଛ? ତମେ ଶାଢ଼ୀ କିଣିବା କଥା କହିଲ, ସେଥିପାଇଁ ପଚାରିଲି। ଭଲ, ଇଚ୍ଛା ହଉଛି କିଣ।
କରେକ୍ଟ, ଇଚ୍ଛା ହଉଛି ମୁଁ କିଣିବି। ଏବେ ବି ପଚାରୁନାହାନ୍ତି କିଛି ବି। ମାନେ
ଭାବୁଥିଲି ମୁଁ ଆଜି ସନ୍ଧ୍ୟାବେଳେ ଟିକେ ସିନେମା ଦେଖିବାକୁ ଯିବି। ତମକୁ ତ ଆଉ କହିହବନି, ତମର ପାଠପଢ଼ା ଅଛି।
ନା ନା, ସେସବୁ ଛାଡ଼ନ୍ତୁ ନା। କୋଉ ସିନେମା ଯିବେ?
ସେଇ ଯୋଉ ରିଲିଜ୍ ହେଇଛି ଗୋଟେ ବ୍ଲକବାଷ୍ଟର ହିଟ୍।
ହଁ, ତଥାପି ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆଜି ଯେ ମୁଁ ପଢ଼ାପଢ଼ି କରିବି ସେମିତି ନୁହଁ। ଆଜି ମୁଁ ପଢ଼ାପଢ଼ି କରିବିନି।
ଓ, ତମର ଆଜି ପାଠ ପଢ଼ିବାର ଇଚ୍ଛା ନାହିଁ ବୋଧେ?
Idiot, idiot, idiot. ଉଫ୍।
କ'ଣ ଭୁଲ କହିଲି ନା କ'ଣ?
ନା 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 ନା, ଆପଣ ଭୁଲ କହି ହିଁ ପାରିବେନି। ଆପଣ ହେଲେ ଏଇ ପୃଥିବୀର ସବୁଠାରୁ ଠିକ୍ କହିବା ମଣିଷ। ମୋର ହିଁ ଭୁଲ, ମୁଁ ଭୁଲ କରିଛି। ସେତେବେଳୁ ଆପଣଙ୍କ ପଛରେ ସମୟ ନଷ୍ଟ କରି ଚାଲିଛି, ହେଲେ କୌଣସି ମାନେ ରହିଲାନି ତାର।
Happy birthday, happy birthday.
ତମମାନେ ଭିତରେ ଭିତରେ ଏତେ ପ୍ଲାନ୍ କରିକି ରଖିଥିଲ, ମତେ ଟିକେ ଜାଣିବାକୁ ବି ଦେଲନି।
ତତେ ଜଣେଇଥିଲେ ସରପ୍ରାଇଜ କଣ ସରପ୍ରାଇଜ ହେଇଥାନ୍ତା?
ଆଶୀର୍ବାଦ କର ମତେ ବାବା। ବାବା, ମୋର ତ ନିଜ ବାବା ନାହାନ୍ତି, ଆପଣଙ୍କୁ ମୁଁ ବାବା ବୋଲି ଡାକେ। ଆଶୀର୍ବାଦ କରନ୍ତୁ ମତେ। ମୁଁ ଜାଣିଛି ଆପଣ ମତେ ମୁହଁରେ ଆଶୀର୍ବାଦ ନ କଲେ ବି ମନେ ମନେ ଏଇ ଖରାପ ଝିଅଟାକୁ ଟିକେ ହେଲେ ବି ଆଶୀର୍ବାଦ କରିବ, କରିବନି?
ଭଲରେ ରୁହ ମା, ଭଲରେ ରୁହ, ଭଲରେ ରୁହ।
ଏଇ ଦିନଟା ତମ ଜୀବନରେ ବାରମ୍ବାର ଫେରି ଆସୁ, ଆଉ ତମେ ଯେତେ ଆଗକୁ ଆଗକୁ ଯିବ ସେତେ ଦିନ ସକ୍ସେସଫୁଲ ହଉଥିବ।
Thank you sir.
ଥାଉ ମା, ଥାଉ।
ଏ ରୁହ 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 ରୁହ, ଜମା ଜମା ନୁହଁ। ବହୁତ ଆଶୀର୍ବାଦ କରୁଛି।
କିଏ?
କ'ଣ ହେଇଛି? ତମେ ଏଠି?
ଅନଫର୍ଚୁନେଟଲି ମୋ ରୁମ୍ର ବାରଣ୍ଡାର ବାହାରଟା ବି ଏଇଟା।
ତମର କ'ଣ ଏବେ ବି ମୁଣ୍ଡ ବିନ୍ଧୁଛି ରୂପଶ୍ରୀ ଦିଦି?
ଯଦି ସତରେ ତମେ ପବନ ଖାଇବାର ଥିଲା ତାହେଲେ ବାରଣ୍ଡାରେ ନ ଛିଡ଼ାଇ ବାହାରେ ଯାଇକି ପବନ ଖାଇଥାନ୍ତ, ଏଠି ଆମ ରୁମ୍ ସାମ୍ନାରେ ଠିଆ ହେଇନଥାନ୍ତ।
ମଣିଷ ଯେ ଏତେ ଶୀଘ୍ର ବଦଳି ଯାଆନ୍ତି ଆଉ ନିଜକୁ ଏମିତି ଭାବରେ ବିକ୍ରି କରିଦିଅନ୍ତି, ସେଇଟା ମୁଁ ତମକୁ ନ ଦେଖିଥିଲେ ଜମା ବୁଝିପାରିନଥାନ୍ତି।
ଆଉ ତମକୁ ନ ଦେଖିଥିଲେ ମୁଁ ବୁଝିପାରିନଥାନ୍ତି ଯେ ମଣିଷକୁ ଚିହ୍ନିବା କେତେଟା ମୁସ୍କିଲ।
ମୋ ସାମ୍ନାରେ ଏସବୁ କଥା କହିବା କ'ଣ ଠିକ୍? ମୁଁ ଯାଉଛି।
ଇମନ, ଏଇ ଯୋଉ ସ୍ପେସ୍ଟା, ଏଇଟା ମୋ ରୁମ୍ର ବାହାରର ସ୍ପେସ୍। ମୁଁ ଏଠି ବୁଲାବୁଲି କରୁଥିଲି। ତମ ରୁମ୍ର କବାଟ ପାଖରେ ମୁଁ କାନ ପାତିକି ଛିଡ଼ା ହେଇନଥିଲି। ଏତେ ଛୋଟ ବୁଦ୍ଧି ମୋର ନୁହଁ।
ଆଟଲିଷ୍ଟ ମୁଁ ତ ସେଇଆ ଦେଖିଛି ରୂପଶ୍ରୀ ଦିଦି। ଆଉ ମିଷ୍ଟର ରଞ୍ଜିତ ମହାନ୍ତି ବି କହୁଛନ୍ତି ଯେ ସିଏ ଦେଖିଛନ୍ତି ତମେ ଆମ ରୁମ୍ ଆଡ଼କୁ ଚାହିଁଥିଲ। ଏଥିରେ ତମର କିଛି ସମ୍ମାନ ଯିବନି, କାରଣ ଆମ ରୁମ୍ ଆଡ଼କୁ ଚାହିଁଲେ ତମେ ଏମିତି କିଛି ଦୃଶ୍ୟ ପାଇବନି ଯୋଉଟାକୁ ଦେଖି ତମକୁ ଅରୁଚିକର ବୋଲି ମନେ ହବ।
ତମେ କ'ଣ ଚାହୁଁଛ ରୂପଶ୍ରୀ?
ମୁଁ କ'ଣ ଚାହେଁ ସେଟା ତମେ ମତେ ଦେଇପାରିବ? ଆଜି ଦିନରେ ଛିଡ଼ା ହେଇ ତମେ ତମର ସବୁ କିଛି ବିକ୍ରି କରିଦେଇଛ, ତା ସହିତ ମୋର ସ୍ୱପ୍ନ, ମୋର ଯାହା କିଛି ଥିଲା ସବୁ ଏଇ ଛୋଟିଆ ଝିଅଟା ସାମ୍ନାରେ ବିକ୍ରି କରିଦେଇଛ। ତମେ ଜାଣିନ ରୋହନ, ତମେ ମୋ ପାଖରେ ଏତେ ଛୋଟ ହେଇଯାଇଛ ମୋ ଦୃଷ୍ଟିରେ।
ଯଦି ସତକୁ ସତ ମୁଁ ତମ ଆଖି ସାମ୍ନାରେ ଏତେଟା ଛୋଟ ହେଇଯାଇଛି, ବିକ୍ରି ହେଇଯାଇଛି, ତାହେଲେ ତମେ ଏବେ ଇମନ ଉପରେ ପ୍ରତିଶୋଧ ନେବାକୁ ସୁଯୋଗ କାହିଁ ଛାଡୁନ?
Rohan, what the hell you are talking?
ଯଦି ପାଟିତୁଣ୍ଡ କରିବାର ଅଛି ତାହେଲେ ଅନ୍ୟ ରୁମ୍କୁ ଯାଇକି ବନ୍ଦ କରିକି ପାଟିତୁଣ୍ଡ କରନ୍ତୁ। ମୁଁ କିନ୍ତୁ ଏଇଠି ଏମିତି ପାଟିତୁଣ୍ଡ କରିବାକୁ ଦେବି ନାହିଁ।
ବହୁତ ଜୋର ତ ତମର ରୋହନଙ୍କ ଉପରେ।
ତମେ ବି ଜୋର ଦେଖାଅ ନା, କିଏ ମନା କରିଛି ତମକୁ? କେହି ତ ତମକୁ ମନା କରିନି ଯେ ପ୍ଲିଜ ଜୋର ଦେଖାଅନି, ତାହେଲେ ତମେ କାହିଁକି ଜୋର ଦେଖାଉନ?
ହୁଁ।
ଏଇଠି ରଖନ୍ତୁ,
ଏଇ ବାକ୍ସଟା ପୁଣି କୋଉଠୁ ଆସିଲା?
ଆସନ୍ତୁ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏ ସ୍କେଲ୍ ଚେଞ୍ଜର ହାରମୋନିୟମଟା କିଣିବାକୁ ଯାଇଥିଲି। ମୋର ତ ଏସବୁ ବିଷୟରେ କିଛି ଆଇଡିଆ ନାହିଁ। ଆମ କଲେଜର ଜଣେ ସାର୍, ସିଏ ସବୁ ଏ ବିଷୟରେ ବହୁତ କିଛି ଜାଣନ୍ତି। ସିଏ କହିଲେ ଯେ ହାରମୋନିୟମ ଟ୍ୟୁନ୍ କରିବାକୁ ଟିକେ ସମୟ ଲାଗିବ, ଆଉ ଏଇ ସବୁ କିଛି ଠିକ୍ଠାକ୍ ଟ୍ୟୁନ୍ କରିବାକୁ ଟିକେ ଟାଇମ୍ ଲାଗିଗଲା, ସେଇଥିପାଇଁ ମୋର ଆସିବାକୁ ଟିକେ ଡେରି ହେଇଗଲା।
କିଛି ଜାଣିପାରୁଛ? ଟିକେ ଆଗରୁ କହୁଥିଲ ନା ଇମନର ମୁହଁ ପାଖକୁ ଯାଇ ଗନ୍ଧ ଶୁଙ୍ଘିବାକୁ ହବ। ବାହାରୁଛି ତ, ଖାଲି ତା ମୁହଁରୁ ନୁହଁ, ସାରା ସାରା ଦେହରୁ ଗୋଟେ ଗନ୍ଧ ବାହାରୁଛି, ଯୋଉ ବାସ୍ନା ମନକୁ ଖୁସି କରିଦିଏ, ମନଟାକୁ ଏକାଥରେ ବଡ଼ କରିଦିଏ।
ତେବେ ଜୀବନରେ ଏଇ ପ୍ରଥମ ଥର କିଏ ମୋ ସ୍ୱପ୍ନକୁ ପୂରଣ କରିଛି, ଆଉ ତାକୁ ହିଁ ମୁଁ ସବୁବେଳେ ଖରାପ ଖରାପ କଥା ଗୁଡ଼ା କହି ଆସୁଛି। ଆଜି ମୁଁ ତୋ ପାଖରେ କ୍ଷମା ମାଗିବା ପାଇଁ ମୁହଁ ନାହିଁ ରେ ମା।
ଛି ବାବା, ଏସବୁ କ'ଣ କହୁଛନ୍ତି ଆପଣ? ଏଥର ନା ସତକୁ ସତ କାନ୍ଥରେ ମୁଣ୍ଡ ପିଟି ଦେବି କହୁଛି।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।